आज ही डाउनलोड करें और अपने पसंदीदा शोज का आनंद लें।
ସେ ମୋ ସାଙ୍ଗରେ କଥା ହେବାକୁ ଆସିଥିଲେ, କିନ୍ତୁ ସେ କିଛି ବି କହିବା ପୂର୍ବରୁ ତମମାନେ ଆସିକି ପହଞ୍ଚିଗଲେ। ହେଲେ ମୋର ଏବେ ଆଉ କିଛି ବି ଶୁଣିବାର ନାହିଁ। ଦୟାକରି ତମମାନେ କଥା ନ ବଢ଼େଇକି ଘରକୁ ଚାଲ।
ଯିବା ପୂର୍ବରୁ ଥରେ ଖାଲି ମୋ କଥା ଶୁଣିନିଅ ଅର୍ଚ୍ଚନା। ଏଇ କଥାଟା ଆମ ସମ୍ପର୍କକୁ ନେଇ ନୁହଁ କି ଆମ ଛାଡ଼ପତ୍ରକୁ ନେଇ ନୁହଁ, ଏଇଟା ହଉଛି ଉପାସନାକୁ ନେଇ।
ଦେବ୍, ତମେ କଣ ଶୁଣି ପାରିଲନି କି ଅର୍ଚ୍ଚନା କଣ କହିଲେ? ସେ ତମ ସହିତ କୌଣସି କଥା ହବାକୁ ଚାହୁଁନାହାନ୍ତି।
ସ୍କୁଲ ଛୁଟି ହେଇଗଲା, ଅର୍ଚ୍ଚନା ଏବେ ବାହାରକୁ ଆସିବେ ଆଉ ମୁଁ ତାଙ୍କୁ ଉପାସନା ଆଉ ତାଙ୍କ ମାଲିକ ବିଷୟରେ ସବୁ କହିଦେବି। ଅର୍ଚ୍ଚନା, ଦୟାକରି ମୋତେ ଭୁଲ ବୁଝିବନି। ତମକୁ ଦେଖା କରିବା ପାଇଁ ମୁଁ ସେ ପାର୍କକୁ ଯାଇଥିଲି, ତମକୁ ଅପେକ୍ଷା ବି କରିଥିଲି, କିନ୍ତୁ କିଛି ଗୋଟେ କାରଣ ପାଇଁ ମୋତେ ସେ ଜାଗା ଛାଡ଼ି ଯିବାକୁ ପଡ଼ିଲା।
ଏମିତି କି କାରଣ ଥିଲା ଯେ ତମେ ମୋତେ ନ କହିକି ଚାଲିଗଲ? କିଛି ନହେଲେ ମୋତେ ଫୋନ୍ କରିକି ତ କହିପାରିଥାନ୍ତ।
ଅର୍ଚ୍ଚନା, ମୁଁ
ଥାଉ, ମୋତେ ଆଉ କିଛି ବି କହିବା ଦରକାର। ଭୁଲଟା ସବୁବେଳେ ଭୁଲ। ତାକୁ ଠିକ୍ ପ୍ରମାଣ କରିବା ପାଇଁ ଚେଷ୍ଟା କରନି। ଆଗରୁ ବି ତମେ ମୋତେ ଏମିତି କିଛି କଥା ଲୁଚେଇଥିଲ, ଯୋଉଥିପାଇଁ ଆମେ ଆଜି ଏମିତି ପରିସ୍ଥିତିରେ ଆସିକି ଛିଡ଼ା ହେଇଛେ। ଆମେ ପରସ୍ପର ପାଇଁ 7 ଜନ୍ମର ସାଥୀ ହେବାକୁ ଚାହୁଁଥିଲୁ, କିନ୍ତୁ ଏବେ ଆମ ମଝିରେ ଗୋଟେ ବଡ଼ ଦୂରତା ଛଡ଼ା ଆଉ କିଛି ବି ନାହିଁ।
ଥରେ ଖାଲି ମୋ କଥା ଶୁଣିନିଅ।
ଦେବ୍, ମୋ ଭଉଣୀର ହାତ ଛାଡ଼ କହୁଛି। ତମ ସାହସ କେମିତି ହେଲା ମୋ ଭଉଣୀର ହାତ ଧରିବା ପାଇଁ?
ଅର୍ଚ୍ଚନା, ଇଏ ତମ ସହିତ କିଛି ଅଭଦ୍ରାମି କରୁନଥିଲେ ତ?
ଆପଣମାନେ ମୋତେ ଭୁଲ ବୁଝୁଛନ୍ତି। କିଛି ଜରୁରୀ କଥା ଥିଲା, ସେଇଥିପାଇଁ ମୁଁ ଅର୍ଚ୍ଚନାଙ୍କ ସହିତ କଥା ହଉଥିଲି।
ଯେତେ ସବୁ ଜରୁରୀ କଥା ଏବେ ଶେଷ ହେଇଯାଇଛି ଦେବ୍, ଆଉ କିଛି କଥାବାର୍ତ୍ତା ନାହିଁ। ଦେଖ ଦେବ୍, ତମେ ମୋ ଝିଅର ଜୀବନ ବଞ୍ଚେଇଛ, ଆଉ ସେ ସାହାଯ୍ୟ ମୋ ଜୀବନ ସାରା ଭୁଲିବିନି। ସେଥିପାଇଁ ତମେ ଏ କଥାକୁ ମୋ ଦୁର୍ବଳତା ବୋଲି ଭାବି ନିଅନି। ଆଉ ସେଥିପାଇଁ ତମେ ଯଦି ମୋ ଭଉଣୀକୁ ହଇରାଣ କରିବା କଥା ଚିନ୍ତା ବି କରିବ, ତାହେଲେ ମୁଁ ତମକୁ ଜମା ବି ଛାଡ଼ିବିନି।
ଭାଇ, ମୁଁ ପୁଣି କହୁଛି, ଆପଣମାନେ ମୋତେ ଭୁଲ ବୁଝୁଛନ୍ତି।
ଭାଇ, ସେ ମୋ ସାଙ୍ଗରେ କଥା ହେବାକୁ ଆସିଥିଲେ, କିନ୍ତୁ ସେ କିଛି ବି କହିବା ପୂର୍ବରୁ ତମମାନେ ଆସିକି ପହଞ୍ଚିଗଲେ। ହେଲେ ମୋର ଏବେ ଆଉ କିଛି ବି ଶୁଣିବାର ନାହିଁ। ଦୟାକରି ତମମାନେ କଥା ନ ବଢ଼େଇକି ଘରକୁ ଚାଲ।
ଯିବା ପୂର୍ବରୁ ଥରେ ଖାଲି ମୋ କଥା ଶୁଣିନିଅ ଅର୍ଚ୍ଚନା। ଏଇ କଥାଟା ଆମ ସମ୍ପର୍କକୁ ନେଇ ନୁହଁ କି ଆମ ଛାଡ଼ପତ୍ରକୁ ନେଇ ନୁହଁ, ଏଇଟା ହଉଛି ଉପାସନାକୁ ନେଇ।
ଦେବ୍, ତମେ କଣ ଶୁଣି ପାରିଲନି କି ଅର୍ଚ୍ଚନା କଣ କହିଲେ? ସେ ତମ ସହିତ କୌଣସି କଥା ହବାକୁ ଚାହୁଁନାହାନ୍ତି।
କ'ଣ ହେଇଛି? ଆପଣମାନେ ଏଠି ସବୁ କ'ଣ କିଛି ଅସୁବିଧା ହେଇଛି?
ରିଷି, ଏବେ ତମେ କିଛି କର। ଆମ ଅର୍ଚ୍ଚନା ଏଠି ପଢିବାକୁ ଆସୁଛନ୍ତି, ହେଲେ ଇଏ ଏଠି ପହଞ୍ଚି ତାଙ୍କୁ ହଇରାଣ କରିବା ଆରମ୍ଭ କରିସାରିଲେଣି। ଏ ସ୍କୁଲ ତମର, ତମେ ଯଦି ଗାର୍ଡକୁ କହିକି ଆଙ୍କୁ ବାହାରୁ ଅଟକେଇ ଦେଇଥାନ୍ତ ତାହେଲେ ବହୁତ ଭଲ ହୁଅନ୍ତା।
ସେମିତି ନ କଲେ ଅର୍ଚ୍ଚନା ଏଠି ସୁରକ୍ଷିତ ମନେ କରିବେନି କି ପାଠ ବି ପଢ଼ିପାରିବେନି।
ଠିକ୍ ଅଛି, ମୁଁ କିଛି ଗୋଟେ ନିଶ୍ଚୟ କରିବି, କାହିଁକି ନା ଷ୍ଟୁଡେଣ୍ଟମାନଙ୍କ ସୁରକ୍ଷା ହେଉଛି ଆମର ପ୍ରାଥମିକତା। ଏବେ ଆପଣମାନେ ଅର୍ଚ୍ଚନା ନେଇ ଘରକୁ ଯାଆନ୍ତୁ। ଦେବ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମେ ଏଠିକି ଆଉ ଆସନି।
ଅଚୁ, ଚାଲ ଆମ ସାଙ୍ଗରେ ଚାଲ।
କିନ୍ତୁ ଆମେ ତ ସ୍କୁଟିରେ ଆସିଛେ ନା, ତିନି ଜଣ କେମିତି ଯିବା? ରିଷି, ପ୍ଲିଜ୍ ଖରାପ ଭାବିବନି, ତମେ ଯଦି ଆମକୁ ଟିକେ ହେଲ୍ପ କରିଦେଇଥାନ୍ତ ନା, ତାହେଲେ ଭଲ ହୁଅନ୍ତା।
ଠିକ୍ ଅଛି, ମୁଁ ଅର୍ଚ୍ଚନାକୁ ନେଇ ଘରେ ଛାଡ଼ିଦେବି।
ଅଚୁ, ତୁ ଋଷିଙ୍କ ସାଙ୍ଗରେ ଚାଲ।
ଚାଲ ଅର୍ଚ୍ଚନା। ରିଷି, ତମେ ଏବେ ଅର୍ଚ୍ଚନାକୁ ନେଇକି ଯାଅ, ଆଉ ଦେଖିବ ତମ ଦି ଜଣଙ୍କ ରାସ୍ତାରେ ଯେମିତି କେହି ବି ନ ଆସନ୍ତି। ବସ ଅର୍ଚ୍ଚନା।
ଯିବା।
ସ୍ୱାତି, ସେ ପ୍ରୋଜେକ୍ଟ କାମ ଆମକୁ ଆଗ ଷ୍ଟାର୍ଟ କରିବାକୁ ହେବ। ତମେ ପାର୍ଟିକୁ ଜଲ୍ଦି ମେଲ୍ କର, ତାଙ୍କୁ ୱାର୍କ ଅର୍ଡର ଇସ୍ୟୁ କରିବା ପାଇଁ ଲେଖ। ଉପାସନା, ତମେ ସବୁ ଫାଇଲ୍ ଚେକ୍ କର, ଗୋଟେ ବି ଛାଡ଼ିବନି। ଆଣ୍ଡ ହଁ, ସେ ସବୁ କାଲି ସକାଳେ ମୋତେ ଦରକାର।
ସାର୍, ଆଜି ସକାଳେ ଯାହା ସବୁ ହେଲା ସେଥିପାଇଁ ଆପଣ ପ୍ଲିଜ୍ ଖରାପ ଭାବିବେନି। ସେ ଦେବ୍ ଆମ ପରିବାରର କେହି ବି ନୁହଁ, ତଥାପି ମୁଁ ଆପଣଙ୍କୁ କଥା ଦେଉଛି, ସେ ଆପଣଙ୍କୁ ଆଉ ଏମିତି ବ୍ୟବହାର କେବେ ବି କରିବେନି।
ଉପାସନା, ତମକୁ ଆଗ ସବୁ କଥା ଜାଣିବା ଦରକାର। ମୁଁ ବାହା ହେଇଛି ବୋଲି ଦେବ ତମକୁ ମିଛ କହିଥିଲା।
ମୁଁ ବୁଝିପାରିଛି ସାର୍।
ତମେ ମୋ କଥା ଆଗ ଶୁଣିଛ। ମୁଁ ତମକୁ ବହୁତ ଭଲ ପାଏ। ତା ବଦଳରେ ତମେ ମୋତେ ଭଲ ପାଅ କି ନ ପାଅ, କିନ୍ତୁ ମୁଁ ତମକୁ ଏମିତି ସାରା ଜୀବନ ଭଲ ପାଉଛି।